ସଫଳ ମହିଳାର ଅନନ୍ୟ ଉଦାହରଣ। ଚିତ୍ରକଳାକୁ ନେଇ ବଞ୍ଚନ୍ତି। ସେ କୁହନ୍ତି, ଚିତ୍ର ବିନା ସେ ନିଜ ଜୀବନର କଳ୍ପନା କରିପାରିବେନି। ଆମ ସହ ଅଛନ୍ତି ଫିରଦୋଷୀ ତବସୁମ, ତାଙ୍କ ସହ କଥା ହେବା। ମ୍ୟାମ୍, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ସ।
Thank you, ନମସ୍କାର। ଆଉ ଆପଣଙ୍କର ନ୍ୟୁଜ୍ 7 ପ୍ରମେୟ ଆଉ ସୋଆ ଟିମ୍କୁ ବି ଅନେକ ଅନେକ ଧନ୍ୟବାଦ ଏ ସମ୍ମାନ ପାଇଁ, ଏ ଗୌରବ ପାଇଁ।
ଚିତ୍ରକଳା ପ୍ରତି ଆପଣଙ୍କର ଆଗ୍ରହ ପିଲାଦିନୁ ରହିଛି, କେମିତି ଏ ଦୁର୍ବଳତା ଆରମ୍ଭ ହେଲା?
ଏ ବିଷୟରେ ଯେବେ ବି ପ୍ରଶ୍ନ ଆସେ, ମୁଁ କେଉଁଠୁ ଆରମ୍ଭ କରିବି ମୁଁ ଜାଣିପାରେନି। ପିଲାଟି ବେଳୁ, ଯେତେବେଳେ ପିଲାଟି ବେଳୁ ବାବାଙ୍କ କାନ୍ଧରେ ବସିକି ମୁଁ ଆକାଶ ଛୁଇଁବାକୁ ଚେଷ୍ଟା କରିଛି। ଭାଇଙ୍କ କାନ୍ଧରେ ବି ଚଢ଼ିକି ବି ମୁଁ ଆକାଶ ଛୁଇଁବାକୁ ଚେଷ୍ଟା କରିଛି, କାହିଁକିନା ଆକାଶର ରଙ୍ଗ ମୋତେ ବହୁତ ଭଲ ଲାଗେ। ମୁଁ ଆକାଶକୁ ଛୁଇଁବାକୁ ସବୁବେଳେ ଚେଷ୍ଟା କରେ। ଧୀରେ ଧୀରେ ଯେତେବେଳେ ବଡ଼ ହୁଏ, ମୁଁ ଯେଉଁଟା ଅରିଜିନାଲ୍ ଜିନିଷଟା, ଫ୍ୟାକ୍ଟଟା ଜାଣେ ଯେ ଆକାଶକୁ ଛୁଇଁବା ବଡ଼ କଷ୍ଟ। ଆଉ ମୋ ମାଆଙ୍କ ପାଖରେ, ମା ସେ ଜିନିଷଟା ନୋଟିସ୍ କରିଥାନ୍ତି ଯେ ମୁଁ ରଙ୍ଗ ଆଡ଼େ ବହୁତ ଆକର୍ଷିତ ହେଉଛି ବୋଲି। ସେ ମୋ ବେଳେବେଳେ ଦେଖନ୍ତି ଯେ ମୁଁ ହତାଶ ହେଇଯାଏ କେଉଁ ଜିନିଷରେ, ତ ସେ କୁହନ୍ତି, ଆକାଶକୁ ଛୁଇଁବା ପାଇଁ କୌଣସି ଲିମିଟେସନ୍ ନାହିଁ, କାହିଁକିନା ଯେଉଁଠି ଆମେ ଛିଡ଼ା ହେଉଛେ ସେଇଟା ହେଲା ମାଟି, ଆଉ ଯେଉଁଠି ଆମ ମୁଣ୍ଡଟା ସରୁଛି, ମୁଣ୍ଡଟା ଆରମ୍ଭ ହେଉଛି, ସେଇଠୁ ଆମର ଆକାଶ ଆରମ୍ଭ ହେଉଛି। ତ ତୁମେ ଯେତେ ଯେତେ ଆଗକୁ ବଢ଼ିବ, ଆକାଶକୁ ଅନୁଭବ କରିବ। ଆକାଶର କୌଣସି ଲିମିଟେସନ୍ ନାହିଁ।
ତେବେ ଚିତ୍ରକଳା ମାଧ୍ୟମରେ ଆପଣଙ୍କୁ ଏତିକି ପ୍ରଶଂସା ମିଳିବ, ସମ୍ମାନ ମିଳିବ, ଆପଣ ଭାବିଥିଲେ?
ମୁଁ କେବଳ ମୋ କାମ କରିଚାଲିଛି, ଅନେଷ୍ଟଲି, ଡେଡିକେଟେଡ଼ଲି କାମ କରିଚାଲିଛି। ମୁଁ ଯେତେବେଳେ 2007ରେ କଲେଜରୁ ପାସ୍ ଆଉଟ୍ ହେଲି, ମୋତେ ଲାଗିଲା ଖାଲି ଯେ ମୁଁ ଗୋଟେ ଡିଗ୍ରୀ ଧରିକି ବାହାରିଲି ସେୟା ନୁହେଁ, ବହୁତ ବଡ଼ ଦାୟିତ୍ୱ ମୋତେ ମୋ କାନ୍ଧ ଉପରେ ରହିଲା, ବୋଝେଇ ହେଲା ଭଳିଆ ଲାଗୁଥିଲା, କାହିଁକିନା ଓଡ଼ିଶାରେ ଭିଜୁଆଲ୍ ଆର୍ଟକୁ ନେଇକି କ୍ୟାରିୟର କରିବା ବହୁତ ବଡ଼ ଗୋଟେ ପ୍ରଶ୍ନବାଚୀ। ଆଉ ଯେତେବେଳେ ମୁଁ ଡିସାଇଡ଼୍ କଲି କି ମୁଁ କ୍ୟାରିୟର କରିବି ଭିଜୁଆଲ୍ ଆର୍ଟରେ, ସେତେବେଳେ ଏମିତି କ୍ୟାରିୟର ପାଇଁ ସ୍ପେଶାଲି କିଛି ସ୍କୋପ୍ ନଥିଲା, ଯେମିତି ଆଜିକା ଡେଟ୍ରେ ଭିଜୁଆଲ୍ ଆର୍ଟିଷ୍ଟ ମାନେ ବିଭିନ୍ନ ଡିଫରେଣ୍ଟ ଡାଇମେନସନ୍ରେ କାମ କରୁଛନ୍ତି, କିନ୍ତୁ ସେ ସ୍କୋପ୍ ସେତେବେଳେ ନଥିଲା ଯେତେବେଳେ ମୁଁ ସ୍ଥିର କରିଥିଲି।
ଆପଣ ଆର ଫ୍ୟୁଚର କ'ଣ ଦେଖନ୍ତି?
ନିଶ୍ଚିନ୍ତ ଭାବେ, ଯାହା ଚାହା ହେ ୱହାଁ ରାହା ହେ। ତ ମୋ ସରାଉଣ୍ଡିଂରେ ଯେଉଁ ନେଗେଟିଭିଟିକୁ ମୁଁ ଦେଖିଛି, ତ ମୁଁ ସେଇଟାକୁ ଇଗ୍ନୋର କରେ ଆଉ ମୁଁ ସବୁବେଳେ ପଜିଟିଭିଟିକୁ ହିଁ ନେଇକି ଚାଲେ, ଯେ ମୋ ପାଖାପାଖି ଯେଉଁ ପଜିଟିଭ୍ ସ୍ମାଇଲିଂ ଫେସ୍ ଥାନ୍ତି, ମୋ ଘରରୁ, ମୋ ଘର ଫ୍ୟାମିଲି ମେମ୍ବରରୁ ହଉ କି ମୋ ପରିବାର, ମୋ ସାଙ୍ଗସାଥି, ମୋ ସରାଉଣ୍ଡିଂରେ ଯେଉଁମାନେ ପଜିଟିଭିଟିକୁ ମୁଁ କଲେକ୍ଟ କରିଚାଲେ ଆଉ କାମ କରିଚାଲେ।
ଆପଣ ଜଣେ ସଫଳ ମହିଳା, ଆଉ ୱିମେନ୍ ଏମ୍ପାୱାରମେଣ୍ଟକୁ କେମିତି ଦେଖନ୍ତି ଆଉ ୱିମେନ୍ଙ୍କ ପାଇଁ ମେସେଜ କ'ଣ ରହିବ?
ମୁଁ being an visual women visual artist, ମୁଁ ଦେଖିଛି ଯେ ଓଡ଼ିଶାରେ ଓମେନ୍ ଆର୍ଟିଷ୍ଟକୁ ନେଇକି ସେଭଳି କୌଣସି ପ୍ରକାରର ଲେଖା କି ଚର୍ଚ୍ଚା, କଥା, ଆଲୋଚନା ବିଲକୁଲ ନାହିଁ। ତ ମୁଁ ଆଉ ମୋର ଜଣେ ବନ୍ଧୁ ସୁଧୀର ପ୍ରଧାନ, ଆମେ ଉଡ୍ର ଫାଉଣ୍ଡେସନ୍ କରି ଗୋଟେ ଆର୍ଟ ଫାଉଣ୍ଡେସନ୍ ରନିଂ କରୁଛୁ। ତ ସେଇ ମାଧ୍ୟମରେ ଆମେ ଗୋଟେ କୋଭିଡ଼ ସମୟରେ 16 ଜଣ ମହିଳା ଶିଳ୍ପୀଙ୍କୁ ନେଇକି ଗୋଟେ art exhibition, online art show କରିଥିଲୁ, ଯାହାର ଟାଇଟଲ୍ ଥିଲା 16 ଗର୍ଜେସ୍ ଓମେନ୍ ଆର୍ଟିଷ୍ଟ। ତ ମୁଁ ସେଇଟା ନିଜେ କ୍ୟୁରେଟ୍ କରିଥିଲି, ମୋ ବନ୍ଧୁ ମୋ ସହିତ ଥିଲେ ସୁଧୀର ପ୍ରଧାନ, ତାଙ୍କୁ thank you କହିବି। ଆଉ ସେଇଟା ବହୁତ ସକ୍ସେସଫୁଲ୍ ଥିଲା, ଯେଉଁଥିରେ କି ଆମକୁ ବହୁତ ଖୁସି ଲାଗିଲା ଯେ ଆମେ ପ୍ରୋଗ୍ରାମଟି କଲା ପରେ, ସେ ଡକୁମେଣ୍ଟେସନ୍ କଲା ପରେ ଓମେନ୍ ଆର୍ଟିଷ୍ଟମାନଙ୍କ ଉପରେ, ଖାସ କରିକି ଭିଜୁଆଲ୍ ଆର୍ଟିଷ୍ଟମାନଙ୍କୁ ଲୋକମାନେ ଜାଣିବାକୁ ପାଇଲେ ଯେ ଏତେ ଏତେ ସଂଖ୍ୟାରେ ମହିଳାମାନେ ବି ଭିଜୁଆଲ୍ ଆର୍ଟ ପ୍ରାକ୍ଟିସରେ ନିଜ ଲାଇଫରେ ଏନଗେଜ୍ ଅଛନ୍ତି।
Thank you, thank you time ପାଇଁ।